ଦିନ ଦୁଇ ପ୍ରହରରେ ଚାଲିଛି ହଜାର ହଜାର ଟ୍ରିପ୍ ଚୋରା ମାଟି ଚାଲାଣ, ତାହା ପୁଣି ସରକାରୀ ପୋଖରୀରୁ। ଆଉ ମାଟି ବିକ୍ରି କରି ଟଙ୍କା କମାଉଛନ୍ତି ସରକାରୀ ଦଳର କର୍ମୀମାନେ। ଏଭଳି ଅଭିଯୋଗ ଆସିଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତରୁ। ସୂଚନା ଅନୁସାରେ, ଏହି ପଞ୍ଚାୟତର ଡଅଁର ଫେଜ୍ 2 ପ୍ରକଳ୍ପ ନାଁରେ ପୋଖରୀରୁ ହଜାର ହଜାର ଟ୍ରିପ୍ ମାଟି ଉଠାଯାଉଛି। ନିୟମ ଅନୁଯାୟୀ ପୋଖରୀ ବନ୍ଧର ସୁରକ୍ଷା ପାଇଁ ମାଟି ସବୁ ବନ୍ଧ ଉପରେ ପକାଯାଇଥାଏ, କିନ୍ତୁ ଏଠି ଓଲଟା ଚିତ୍ର ଦେଖିବାକୁ ମିଳୁଛି। ସେହି ମାଟିକୁ ରାଧେଶ୍ୟାମ ବିଦ୍ୟାପୀଠ ପରିସରରେ ଏକ ଖାଲ ଜାଗାରେ ପକାଇ ତାକୁ ପରେ ବିଲ କରିନିଆଯିବ ବୋଲି ଅଭିଯୋଗ ଆଣିଛନ୍ତି ପୂର୍ବତନ ସରପଞ୍ଚ।
ସେଟା ଡଅଁରଜୋଇ 2, ତାର ଗୋଟେ ସ୍ପେଶାଲ ଗ୍ରାଣ୍ଟ ଥିଲା 10 ଲକ୍ଷ ଟଙ୍କା, ସେଥିରେ କାମ ହେଉଛି। ଏଠି ସରକାର ଦଳର କର୍ମୀମାନେ ମାଟିକି ପ୍ରଚୁର ମାତ୍ରାରେ ମାଟି 4 ଦିନ ଆଣି 10 ଗୋଟି ଟ୍ରାକ୍ଟର ଲଗେଇକି ଅନାଧୁନା ବିକ୍ରି କରୁଛନ୍ତି ଏବଂ ଏ ମାଟିକି ନେଇକି ବରାହିପୁର ରାଧାଶ୍ୟାମ ନୋଡାଲ ସ୍କୁଲରେ ଗୋଟେ ଖାଲ ଜାଗାରେ ପକାଉଛନ୍ତି। ସେଠି ବି 3,50,000 ଟଙ୍କାର ବି ଗୋଟେ ଗ୍ରାଣ୍ଟ ଅଛି। ଆଉ ସାଧାରଣ ଲୋକଙ୍କୁ ବି ମାଟି ବିଲ ବାରି ଯେଉଁଠି ପାଉଛନ୍ତି ବିକୁଛନ୍ତି।
ପ୍ରାୟ କେତେ ଟ୍ରିପ୍ ମାଟି ବିକ୍ରି ହେଲାଣି?
ତ 4 ଦିନ 10ଟା ଟ୍ରାକ୍ଟର ବୋହୁଛନ୍ତି, କେତେ ଟ୍ରିପ୍ ବିକ୍ରି ହେଲାଣି ତା କ'ଣ ଅନୁମାନ ଆମେ କହିପାରିବୁ?
କ'ଣ?
ଅତି 3000 4000 ଟ୍ରିପ୍ ବିକ୍ରି ହେଲାଣି। ଏହାର ତଦନ୍ତ ହଉ ଏବଂ ଯାହା ଗଭର୍ଣ୍ଣମେଣ୍ଟ ରୟାଲିଟି ତାଙ୍କଠୁ ଆଦାୟ କରାହଉ।
ଅନ୍ୟପଟେ କିଛି ଲୋକଙ୍କ ବ୍ୟକ୍ତିଗତ ଜମିରେ ପକାଇ ମୋଟା ଅଙ୍କର ଅର୍ଥ ନେଉଛନ୍ତି ଏହି ମାଟି ମାଫିଆ। ଏହାଦ୍ୱାରା ସରକାରୀ ଦଳର କର୍ମୀମାନେ ମାଲାମାଲ ହେଉଥିବା ବେଳେ ରାଜସ୍ୱ ହରାଉଛନ୍ତି ରାଜ୍ୟ ସରକାର। ସରକାରୀ ନିୟମକୁ ଖାତିର ନକରି ବିନା ଫଳକରେ ପୋଖରୀ ଖନନ ଚାଲୁଥିବା ବେଳେ ସରକାରୀ ଦଳ କର୍ମୀମାନଙ୍କ ଆଗରେ ସ୍ଥାନୀୟ ପ୍ରଶାସନ ସ୍ଥାଣୁ ପାଲଟି ଯାଇଛି।
ଅନାଥ ଜନ ପଞ୍ଚାୟତ ଗାଡ଼ିଆ ନିୟମ ନାହିଁ ଯେ ପଦାରେ ମାଟି ବିକିବା ପାଇଁକା। ଏମାନେ ତାଙ୍କର ମାଟି ନେଇକରି ବାହାରେ ବିକ୍ରି କରୁଛନ୍ତି। ପଞ୍ଚାୟତର ନିୟମ ନାହିଁ। ପଞ୍ଚାୟତର ନିୟମ ଅଛି ଯେ ବନ୍ଧ ଚାରିକରାଙ୍କ ମାଟି ଖିଲପ କରିବା ପାଇଁକା। ସେମାନେ ତାଙ୍କର ମନମୁଖୀ ଶାସନ କରି ଯେ ନେଇକରି ସବୁ ମାଟି ବାହାରେ ବିକ୍ରି କରୁଛନ୍ତି। 5 ଦିନ ହାଣି ନେଇକରି ସେ ଖାସେ ମାଟି ବିକୁଛନ୍ତି। ନିହାତି 1000 ଖଣ୍ଡ ବି ବିକି ସାରିଲେଣି। ଆଉ ସ୍ଥାନୀୟ ଲୋକ ହିସାବରେ ତାକୁ ଦୃଢ଼ କାର୍ଯ୍ୟକ୍ରମ କରନ୍ତୁ।
ମାଟି ବିକ୍ରି ହେବା କଥା ନୁହଁ, ଆମର ଚାରି କରେ ପଡ଼ିବା କଥା। ସେ ମାଟି ନେଇ ବାହାରେ ବିକ୍ରି କରୁଛନ୍ତି, ବ୍ୟବସାୟୀ କରୁଛନ୍ତି। ସେଇ ଯେଉଁମାନେ ପଞ୍ଚାୟତର ଦାୟିତ୍ୱରେ ଅଛନ୍ତି, ସିଏ ହଜାର ହଜାର ଟ୍ରିପ୍ ବିକିଲେଣି। ମୁଁ ଶୁଣିଛି ତ କ'ଣ କହୁଛନ୍ତି 500 ଟଙ୍କା ଲେଖା ବୋଲିକି। ସେ କୁଆଡ଼େ ନେଇକି ପକାଉଛନ୍ତି ତାର କିଛି ଗାଣ୍ଡିମୁଣ୍ଡ ଅଛି?
କଟକ ଜିଲ୍ଲା ମାହାଙ୍ଗାରୁ ପ୍ରଦ୍ୟୁମ୍ନ ଜେନାଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।